ଓଡ଼ିଶାରେ ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ବିହନ ପହଞ୍ଚି ନାହିଁ, କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିହନ ଓଡ଼ିଶା ବଜାରରେ ଚାହିଦା ବଢ଼ାଇଲାଣି। ରାଜ୍ୟର ଗଜପତି ଜିଲ୍ଲାରୁ ଆସୁଛି ଏପରି ରୋଚକ ତଥ୍ୟ। ସାଧାରଣ ଭାବେ ଅକ୍ଷୟ ତୃତୀୟାରୁ ଓଡ଼ିଆ ଚାଷୀ ବିଲରେ ବିହନ ଅନୁକୂଳ କରିଥାଏ, କିନ୍ତୁ ଅକ୍ଷୟ ତୃତୀୟାର ମାସେ ବିତିଲାଣି, ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ସରକାରୀ ବିହନ। ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା 1001 ମସୁରୀ ସ୍ୱର୍ଣ୍ଣ ଭଳି ଅଧିକ ଅମଳକ୍ଷମ ଧାନକୁ ଗଜପତି ଜିଲ୍ଲାର ଚାଷୀ ପସନ୍ଦ କରୁନାହାନ୍ତି। ପ୍ରାୟ ସମାନ ଅବଧିର ଅମଳକ୍ଷମ ଗୁଣ ରଖୁଥିବା ଆନ୍ଧ୍ରପ୍ରଦେଶର 999 777 କିସମର ବିହନକୁ ଗଜପତି ଜିଲ୍ଲାର ଚାଷୀ ଅଧିକ ପସନ୍ଦ କରୁଛନ୍ତି। ଅବଶ୍ୟ ଏ ସମ୍ପର୍କରେ କୃଷି ବିଭାଗ ଅନୁସନ୍ଧାନ କରିବା ସମୟ ଆସିଛି। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ କେବଳ 3ଟି ବ୍ଲକରେ ଅଧିକ ଧାନ ଚାଷ ହୋଇଥାଏ। ଓଡ଼ିଶା ସରକାର ସବସିଡି ଦେଉଛନ୍ତି, ଅଥଚ ଚାଷୀମାନେ ପଡ଼ୋଶୀ ରାଜ୍ୟ ଶ୍ରୀକାକୁଲମର ପୁରୁଣା ପାଟନା, ମେଳିଆପୁଟ ଓ ଚେପାରରୁ ଅଧିକ ଦରରେ 999 777 ଧାନ ବିହନ କିଣୁଛନ୍ତି। ଏପରିକି ଜିଲ୍ଲାର ବିଭିନ୍ନ ସାର ଦୋକାନରେ ମଧ୍ୟ ଆନ୍ଧ୍ର ବିହନ ବିକ୍ରି ହେଉଛି। ଚାଷୀଙ୍କ ଅଭିଯୋଗ ହେଉଛି ଯେ ସରକାରୀ ବିହନରେ କେଳି ଓ ବାଳୁଙ୍ଗା ବେଶୀ ପରିମାଣରେ ରହୁଛି। ତେଣୁ ଓଡ଼ିଶା ବିହନକୁ ପସନ୍ଦ ନକରି ଗଜପତି ଜିଲ୍ଲାର ଚାଷୀ ଆନ୍ଧ୍ର ବିହନ ପ୍ରତି ଆକୃଷ୍ଟ ହେଉଛନ୍ତି। ଅନ୍ୟ ଏକ ସମସ୍ୟା ଆଣିଛନ୍ତି ଚାଷୀ। ଏଠାରେ ବିହନ କିଣିଲା ପରେ ମଧ୍ୟ ଚାଷୀ ବିହନ ରିହାତି ପାଉନଥିବାରୁ ଆନ୍ଧ୍ର ବିହନକୁ ମନ ବଳାଉଛନ୍ତି। ଗତ ବର୍ଷର ରିହାତି ମିଳିନଥିବା ଏହାର ପ୍ରମାଣ ବୋଲି ଜଣେ ଚାଷୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗଜପତି ଜିଲ୍ଲାରେ ମାନେ ଯେଉଁ ଅଛି ବିହନ ବିଭାଗ ଅଛି, ବିହନ ବିଭାଗ ମଧ୍ୟ ଗଜପତି ଜିଲ୍ଲାର କୃଷକମାନଙ୍କୁ ଫାଉଣ୍ଡେସନ୍ ବିହନ ମାଧ୍ୟମରେ ଗଜପତି ଜିଲ୍ଲାରେ କୃଷକମାନଙ୍କୁ ଦିଆଯାଉଛି। ସେ ଭିତରୁ ବଛା ବଛା କୃଷକମାନଙ୍କୁ ନେଇକରି ତାଙ୍କ ଜମିରେ ସେ ଫାଉଣ୍ଡେସନ୍ ବିହନକୁ ଆଣିକି ବ୍ୟବହାର କରାଯାଉଛି। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କଲେକ୍ସନ୍ କରାଯାଇ ପ୍ରୋସେସିଂ ମାଧ୍ୟମରେ ବିହନ ଉତ୍ପାଦନ କରାଯାଉଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା କ'ଣ ହେଉଛି, ଆପଣଙ୍କର ଗୋଟେ ସମସ୍ୟା ରହୁଛି, ଏ ଯେଉଁ DBTL ମାଧ୍ୟମରେ ଯେଉଁ ବିହନଟା ଯୋଗାଯାଉଛି ଚାଷୀଙ୍କୁ, ସେ DBTL ମାଧ୍ୟମରେ ଦେଲା ସମୟରେ ଅନେକ ଚାଷୀଙ୍କର ଅସୁବିଧା ହେଉଛି। ଯେଉଁ DBTL ପଇସା ଆସିବାଟା ସେଇଟା ନ ହେବା ଦ୍ୱାରା ଗୋଟେ ପ୍ରଥମ ସମସ୍ୟା ହେଉଛି। ଆଉ ଦ୍ୱିତୀୟଟି ହେଉଛି ସ୍ୱଚ୍ଛତା ଉପରେ ଟିକେ ଅଳ୍ପ ତାର ଅସୁବିଧାଟା ପଡ଼ୁଛି, ଯେଉଁଟାକି ଚାଷୀ ଆନ୍ଧ୍ରର ଯେଉଁ ପ୍ରାଇଭେଟ୍ ବିହନ ଅଛି ସେଇଟା ତାର ଟିକେ ଅଧିକା ସ୍ୱଚ୍ଛତା ରହୁଛି। ସେ ସ୍ୱଚ୍ଛତା ପ୍ରତି ଆକୃଷ୍ଟ ହୋଇକି ଚାଷୀ ଆନ୍ଧ୍ର ବିହନ ମୁହାଁ ହେଉଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।